ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ବାଣପୁର ବ୍ଲକରେ କଂଗ୍ରେସର ବିକ୍ଷୋଭ। ଦିନକୁ ଦିନ ବଢୁଛି ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ, ଯାହାର ପ୍ରତିବାଦରେ ଆଜି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ସମ୍ମୁଖରେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା କଂଗ୍ରେସ ଉପସଭାପତି ତଥା ଚିଲିକା ନିର୍ବାଚନ ମଣ୍ଡଳୀର ସଂଗଠକ ପ୍ରଦୀପ କୁମାର ସ୍ୱାଇଁଙ୍କ ନେତୃତ୍ୱରେ କଂଗ୍ରେସ ପକ୍ଷରୁ ଘଣ୍ଟ ବାଡ଼େଇ ଅଭିନବ ଉପାୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ସଭାରେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ, ଖୋର୍ଦ୍ଧା ଜିଲ୍ଲା ସଭାପତି ତଥା ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଓ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସମସ୍ତ ନେତୃବୃନ୍ଦ ଯୋଗ ଦେଇଥିଲେ। ଅତ୍ୟାବଶ୍ୟକୀୟ ସାମଗ୍ରୀର ଅହେତୁକ ଦରଦାମ ବୃଦ୍ଧି ଲାଗି ସୁରେଶ ରାଉତରାୟ ଓ ପ୍ରଦୀପ କୁମାର ସ୍ୱାଇଁ ସିଧାସଳଖ କେନ୍ଦ୍ର ସରକାରଙ୍କୁ ଦାୟୀ କରିବା ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ବର୍ଷିଥିଲେ। ସଭା ପରେ ସୁରେଶ ରାଉତରାୟଙ୍କ ନେତୃତ୍ୱରେ ବାଣପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରୁ ଏକ ପଦଯାତ୍ରା ବାହାରି ନଗର ପରିକ୍ରମା କରି ବିଶରପାଟଣା ଛକ ପର୍ଯ୍ୟନ୍ତ ଯାଇଥିଲେ। ତେବେ ସୁରେଶ ରାଉତରାୟଙ୍କୁ ଦେଖିବା ପାଇଁ ଜନସାଧାରଣଙ୍କ ଭିଡ଼ ଲାଗିଥିଲା। ଫଳରେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ବାଣପୁର ଆଇଆଇସିଙ୍କ ତତ୍ତ୍ୱାବଧାନରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ରହିଛନ୍ତି। ଇଏ ଗୋଟେ ଏମିତି ସରକାର, ଇଏ ଗୋଟେ ବାୟା ପଗଳ ନରେନ୍ଦ୍ର ମୋଦି ଆଜି କୃଷକମାନଙ୍କ କଥା ବୁଝୁନି। ଗରିବ ଲୋକମାନଙ୍କର ହାହାକାର। ନିତ୍ୟ ବ୍ୟବହାର ସାମଗ୍ରୀ ଆଜି ଦରଦାମ ବୃଦ୍ଧି ଘଟିଛି। ପେଟ୍ରୋଲ 100 ପାର, 105, 107, ଡିଜେଲ 102, ଗ୍ୟାସ୍ 1000 ଟଙ୍କା। ମାଗଣା ଗ୍ୟାସ୍ ଗଲା କୁଆଡ଼େ? ଦରଦାମ କମିଲା କେଉଁଠି? ଆଜି ଯୁବକ ଯୁବତୀ ସବୁ ନୌକରି ଛାଡ଼ିକି ଆସି ଗାଁରେ ବେକାର ହେଇକି ବସିଛନ୍ତି। ତେଣୁ ଏଇ ଯେଉଁ ଦରଦାମ ବୃଦ୍ଧି, ଏଇ ଯେଉଁ ବିଜେପି ସରକାରର ଗରିବ ମାରଣା ନୀତି କରିଛି, ଆମେ ତାରି ବିରୁଦ୍ଧରେ ଜାତୀୟ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି। ମାନ୍ୟବର ବିଧାୟକ ସୁରେଶ କୁମାର ରାଉତରାୟ ମହୋଦୟଙ୍କର ନେତୃତ୍ୱରେ ଆମେ ଗାଁରେ ପହଞ୍ଚିବୁ, ଏ ଅନ୍ୟାୟ ଅନୀତି ବିରୁଦ୍ଧରେ ଲଢ଼ିବୁ, ଜନସାଧାରଣଙ୍କୁ ସଚେତନ କରିବୁ ଏବଂ କିଭଳି ଭାବରେ ଦରଦାମ ବୃଦ୍ଧି।
ବାଲୁଗାଁ ଏନ୍ଏସି, ବାଲୁଗାଁ ବ୍ଲକ ବା ଚିଲିକା ବ୍ଲକ, ବାଣପୁର ବ୍ଲକରେ କଂଗ୍ରେସ ଦଳ ତରଫରୁ ଯେଉଁ ଦରଦାମ ବଢ଼ିଛି, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଡିଜେଲ ବଢ଼ିଛି 102 ଟଙ୍କା, ପେଟ୍ରୋଲ ବଢ଼ିଛି 105 ଟଙ୍କା, ଗ୍ୟାସ୍ ବଢ଼ିଛି 550 ଟଙ୍କା, ଖାଇବା ତେଲ 250 ଟଙ୍କା, ଡାଲି 160, ପନିପରିବା ଯେଉଁ ଦରଦାମ ବଢ଼ିଛି ତାରି ବିରୁଦ୍ଧରେ ଆଜି ଆମେ ଏକ ହେଇଛୁ। ନବୀନ ପଟ୍ଟନାୟକ, ତମକୁ ଅନୁରୋଧ, ତୁରନ୍ତ ଯେଉଁ 20 ଟଙ୍କା ଲେଖା ଡିଜେଲ ପେଟ୍ରୋଲରେ ତମେ ଆଦାୟ କରୁଛ, ତୁରନ୍ତ ୱିଡ୍ର କର।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।